ପରା ପଚାରୁଛି, ମୋ ବାପା କାନ୍ତି?
ହଁ, କାଳିଆ ଭିତରେ ଅଛି। ମୁଁ କାଳିଆକୁ ଡାକି ଦଉଛି।
ଏ ଜାଣୁ, ତତେ ମୁଁ ଯାହା ପଚାରୁଛି ସେୟା କହ। ଏ ଟିକେ ପୂର୍ବରୁ ଯାହାର ଯୋଉ ତୁ ମଦ ଆଣିଲୁ, କୋଉଠୁ ଆଣିଲୁ? ଏ ଶୁଣ, କାଲିଠୁ ମଦ ପାଇଁ ବାହାର କରୁଛୁ ବୋଲି କାଲିଠୁ ମୋ ଇଲାକାରେ ଦେଶୀ ମଦ କାରବାର ବନ୍ଦ। ଆଉ ଯଦି ମୋ କଥା ମାନି ବଡ଼ ବାହାର କରୁଛୁ, ସିଧା ବାଡ଼େଇ ଛୋଟା କରିଦେବେ।
ମାରିଅପା, ମାରିଅପା। ଆଜ୍ଞା, ହେଲେ ଗୋଟେ ବ୍ୟାଗ୍।
ଶୁଣ, ଆଜିଠୁ ମୁଁ ଏ ଟାଉନ ଥାନାରେ ଜଏନ୍ କଲି। ଆଜିଠୁ ମୋ ଇଲାକାରେ ଦେଶୀ ମଦ କାରବାର ବନ୍ଦ। କେହି ଯଦି ପିଉଥିବାର କି ବିକୁଥିବାର ମୁଁ ଦେଖେ, ତାହେଲେ ତା ଅବସ୍ଥା ମୁଁ ଏମିତି କରିବି ଯେ କିଛି ମଦୁଆ ବି ମଦ ପିଇବା ଭୁଲିଯିବେ, ବୁଝିଲୁ?
ନାଇଁ ଆଜ୍ଞା, କଥା କଣ କି ମଲ୍ଲିଅପା।
Shut up! I said out! ମଲ୍ଲିଅପା, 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 ଏ ମଲ୍ଲିଅପା ଯେମିତି ଆଇନ ଉର୍ଦ୍ଧ୍ୱରେ, ଦରକାର ପଡ଼ିଲେ ପ୍ରଥମେ ମୁଁ ସେ ମଲ୍ଲିକ।
ରହ ପୁଅ, ତୁ ଯେତେବେଳେ ଆଜି ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ, ସେଠି କେମିତି ସଫଳ ହବୁ, ନାଁ କମେଇବୁ, ବଡ଼ରୁ ବଡ଼ ଅଫିସର ହବୁ, ସେଇଥିପାଇଁ ଠାକୁରାଣୀକୁ ସିନ୍ଦୁର ନେଇ ଆସିଛି, ତୋ ମଥାରେ ଲଗେଇଦେବି, କାଳେ ତୋ ଦେହରେ ନଜର ଲାଗିଯିବ, କଳା ଟିପା ଟିକେ ଦେବି, ତତେ ଗୋଟେ ମିଠା ଖୁଆଇଦେବି। ଆସିଲୁ ବାପା, ଏଇଠିକି ଟିକେ ଆସିଲୁ। ଆ ଆ ଆ।
ନା, ପ୍ରଶ୍ନ ଉଠୁନି। ଯୋଉ ଜିଅନ୍ତା ଦେବତାଙ୍କ ପାଇଁ ମୁଁ ଏ ଦୁନିଆକୁ ଆସିଛି, ଯାହା ଆଶୀର୍ବାଦ ବିଭୂତିକୁ ମଥାରେ ବୁଲି ଏ ପୋଲିସ ପୋଷାକ ମୋତେ ଘୋଡ଼େଇ ଦେଇଛି, ସେଭଳିଆ କଥା କୁହା ଠାକୁରଙ୍କୁ ମୁଁ ପାଦ ପୂଜା କରି ମୁଣ୍ଡିଆ ନ ମାରିଲା ପର୍ଯ୍ୟନ୍ତ ମୁଁ କାହାରିର କିଛି ଜିନିଷ ଗ୍ରହଣ କରିବିନି। ବରଂ ପାରୁଛୁ ଯଦି ମୋ ବାବା ଦେଶକୁ ଡାକିଦେ।
ଏ କାଳିଆ, ଭିତରେ କଣ କରୁଛୁ? ଶୀଘ୍ର ଆସେ, ପିଲାଟା ପୁରା ବ୍ୟସ୍ତ ହେଲାଣି।
ଶୁଣ ମାଲେ, ଆଜି ତୋ ଖୁସିରେ ମୁଁ ତୋତେ କିଛି ବି ପ୍ରତିବାଦ କରିବିନି। ତୁ ମୋତେ ଯାହା କହିବୁ ମୁଁ ତୋର ସବୁ କଥା ଶୁଣିବି। ହେଲେ ଏଠୁ ଯାଇ ଥରେ ଥାନାରେ ଜଏନ୍ କଲା ପରେ ଜୀବନ ସାରା କେବେ ମୋ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବୁନି। କାରଣ ତୋର ମନେ ରଖିବା ଉଚିତ, ମୁଁ ଜଣେ ପୋଲିସ ଅଫିସର ଆଉ ତୁ ହଉଛୁ ଗୋଟେ ଦେଶୀ ମଦ ବିକୁଥିବା ଗୋଟେ ସାଧାରଣ ସ୍ତ୍ରୀ ଲୋକ।
ହଁ, ହଉ, ହେଲା ହେଲା। ଆରେ ମୁଁ ତ ସାମ୍ନାକୁ ନ ଗଲେ ନାହିଁ, ଏ ମଲ୍ଲି ମନ ଭିତରେ ଥିବା ତୋ ପାଇଁ ସ୍ନେହ ଶ୍ରଦ୍ଧା ସେସବୁ କଣ କୁଆଡେ ଚାଲି ଯାଉଛି?
ଓ, ବନ୍ଦ କର ସେସବୁ। କାହାରି ସ୍ନେହ ସଦା ମୁଁ କେତେବେଳେ ବି ଆବଶ୍ୟକ କରେନି। ତା ଛଡ଼ା ତୁ ଏ କଥା ବେଶ ଭଲ ଭାବରେ ଜାଣିଛୁ ବୋଲି, ଏ ଦୁନିଆରେ ମୋ ବାପାଙ୍କ ଛଡ଼ା କାହାରି ସ୍ନେହ ସଦା ମୁଁ କେତେବେଳେ ବି ଟିକେ ଆବଶ୍ୟକ କରେନି। ସେଇ ମୋ କର୍ମ, ସେଇ ମୋ ଧର୍ମ, ସେଇ ମୋ ପିତା, ସେଇ ମୋ ଦେବତା, ସେଇ ମୋ ସ୍ୱର୍ଗ, ସେଇ ମୋ ସୁଖ। ଆଉ ଯଦି ସେ ଜିଅନ୍ତା ଦେବତାଙ୍କ ଉପରେ ମୁଁ କେତେବେଳେ ଅଭିମାନ କରିଥାଏ, ମୁଁ କେତେବେଳେ ଦୁଃଖ ପ୍ରକାଶ କରିଥାଏ, ତାହେଲେ ସେଇଟା କେବଳ ତୋରି ପାଇଁ, ତୋ ସହିତ ତାଙ୍କର ଅବାଧ୍ୟ ମିଳାମିଶା ପାଇଁ। ମୋ ବାପା ମଦ ପିଅନ୍ତି ସତ, ଯାହାକୁ ସେ କେବେ ଛାଡ଼ି ପାରିବେନି। ଆଉ ସେ ଗୋଟିଏ କଥାକୁ ମୁଁ ଅନୁଭବ କଲା ପରେ ସେ ଟିକକ ଖୁସିରୁ ମୁଁ ତାଙ୍କୁ କେବେ ବଞ୍ଚିତ କରିବା ପାଇଁ ଚେଷ୍ଟା କରୁନି। ଏମିତିକି ଦରକାର ପଡ଼ିଲେ ମୁଁ ମୋ ନିଜ ହାତରେ ବୋତଲରୁ ମଦ ଢାଳି ମୁଁ ତାକୁ ଗିଲାସରେ ପିଇବାକୁ ଦେଇଛି। ହେଲେ ତୋ ଭଳି ସ୍ତ୍ରୀ ଲୋକ ସହିତ ତାଙ୍କରି ଅବାଧ୍ୟ ମିଳାମିଶାକୁ ମୁଁ ଆଦୌ ବରଦାସ୍ତ କରିପାରିବିନି। ଛି, କି ଭଳିଆ ସ୍ତ୍ରୀ ଲୋକ ତୁ, ତୋତେ ଟିକେ ଲାଜ ଲାଗୁନି?
ଏ ପୁଅ! ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଏ ମଲ୍ଲିକି ସବୁ କହିବୁ, ହେଲେ ତା ଚରିତ୍ରରେ ଯଦି ଏତିକି ଟିକେ ଦାଗ ଲଗେଇବୁ ନା, ଏ ମଲ୍ଲି ସବୁ ଭୁଲିଯିବ, ସବୁ ଭୁଲିଯିବ ସିଏ।
I said just a bit. ତୋତେ ପାଗଳ କରିବା ପାଇଁ ଚେଷ୍ଟା କରନା। ତା ନହେଲେ ତତେ ମୁଁ
କେ ହେଲେ କେ ତତେ ପାଟି?